ଆରମ୍ଭ ହେଲା ଓଟିଭିର 10ମ ବାର୍ଷିକ କନଭେନସନ ଫୋରସାଇଟ୍। ପ୍ରଥମ ସେସନରେ ଅର୍ଥନୈତିକ ମାନ୍ଦାବସ୍ଥା ସମ୍ପର୍କିତ ପ୍ରସଙ୍ଗରେ ମତ ରଖିଲେ ସୁବ୍ରମଣ୍ୟମ ସ୍ୱାମୀ। କହିଲେ, ମାନ୍ଦାବସ୍ଥା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଓ ଅର୍ଥମନ୍ତ୍ରୀ ଦାୟୀ। ନିର୍ଭୟା ଦୋଷୀଙ୍କ ଶେଷ ଇଚ୍ଛା ପୂରଣ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରୟାସ। ପରିବାରବର୍ଗଙ୍କୁ ଶେଷଥର ଭେଟିବା ପାଇଁ ଦେବେ ସୁଯୋଗ। ଚାରି ଦୋଷୀଙ୍କୁ ତାରିଖ ଠିକ୍ କରିବାକୁ କହିଲେ ତିହାର କର୍ତ୍ତୃପକ୍ଷ। ଭବାନୀପାଟଣାରେ ମାଓ ଦମନ ଅପରେସନ ନେଇ ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ନକ୍ସଲ ମୁକାବିଲା ରଣନୀତି ନେଇ ମାଓ ଅଧ୍ୟୁଷିତ କଳାହାଣ୍ଡି, ରାୟଗଡ଼ା ଓ କନ୍ଧମାଳ ଏସ୍ପିଙ୍କ ସହିତ ଆଲୋଚନା। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଟ୍ରଲିରେ ମହିଳାଙ୍କ ଶବ ପଡ଼ି ରହିବା ଘଟଣା। ଓଟିଭିରେ ଖବର ପ୍ରସାରଣ ପରେ ଆରମ୍ଭ ହେଲା ତଦନ୍ତ। ଯୌତୁକ ପାଇଁ ଝିଅକୁ ପୋଡ଼ି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। କରୋନା କବଳରେ ଉହାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ବାଧକ ସାଜିଲା ଚୀନ। ରେସ୍କ୍ୟୁ ବିମାନ ପଠାଇବା ଲାଗି ଭାରତକୁ ଅନୁମତି ଦେଉନାହିଁ ବେଜିଂ। ଭାରତ ଗସ୍ତ ଅବସରରେ ସିଏଏ ଏବଂ ଏନ୍ଆରସି ପ୍ରସଙ୍ଗରେ ଚର୍ଚ୍ଚା କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କ ସୂଚନା। ସେପଟେ ସ୍ୱାଗତ ପାଇଁ ସଜେଇ ହେଉଛି ଅହମ୍ମଦାବାଦ ଓ ଆଗ୍ରା। ଆଜିଠୁ ଆରମ୍ଭ ହେବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2020। 17ଟି ଇଭେଣ୍ଟରେ ଭାଗ ନେବେ 40,000 ପ୍ରତିଯୋଗୀ। କଟକ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ। ଭିଡିଓ କନଫରେନ୍ସିଂରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି।